ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବାତ୍ୟା ପରେ ଭଦ୍ରକରେ ବନ୍ୟା ସ୍ଥିତି। ଭଦ୍ରକ ଧାମନଗର ବ୍ଲକର 10ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। 30ରୁ ଅଧିକ ଗାଁର ଲୋକେ ଏବେ ବି ପାଣି ଘେରରେ ଅଛନ୍ତି। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ପାଣି ଚାଲୁଛି। ମଙ୍ଗଳପୁର ଅସୁରାଳିରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଜଳବନ୍ଦୀ ସ୍ଥିତିର ସ୍ଥାୟୀ ସମାଧାନ କରାଯିବ ବୋଲି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି। ପାଣି ମାଡ଼ିଯିବାରୁ ଭଦ୍ରକ ଜିଲ୍ଲାର 24,000 ହେକ୍ଟରରୁ ଅଧିକ ଜମିରେ ଥିବା ଚାଷ ଜମି ନଷ୍ଟ ହୋଇଯାଇଛି। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଜିଲ୍ଲାରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ବନ୍ୟା ପାଣି ଅନେକ ଗାଁରେ ପଶି ଧନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଭଦ୍ରକ ବ୍ଲକର ବିଭିନ୍ନ ହରିପୁର, ଅର୍ଣ୍ଣପାଳ, ବିଷ୍ଣୁପୁର ବିନ୍ଧା ପଞ୍ଚାୟତ 13ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ତେବେ ସକାଳୁ ଭଦ୍ରକ ଜିଲ୍ଲାପାଳ ଏବଂ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ଇଡ୍କୋ ଏମ୍ଡି ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି।
ଭଦ୍ରକ ଜିଲ୍ଲାର ରାଜମୁକୁନ୍ଦପୁର ଗାଁରେ ଆମେ ଅଛୁ। ସ୍ଥିତି ଦେଖନ୍ତୁ କେମିତି, ଗୋଟେ ପୋଲ ରହିଛି, ପୋଲ ଉପରେ ପାଣି ଚାଲିଛି, ଜଳାର୍ଣ୍ଣବ ସ୍ଥିତି ଚାରିଆଡ଼େ। ସ୍ଥିତି ପରୀକ୍ଷା ପାଇଁ ଦୁଇ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଛନ୍ତି। ଇଡ୍କୋ ଏମ୍ଡି ପିଏଲ୍ ପୁନିଆ ଏବଂ ଦିଲ୍ଲୀପ ରାଉତରାୟ ଅଛନ୍ତି ଜିଲ୍ଲାପାଳ ଭଦ୍ରକ। ଉଭୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି। ଆଲୋଚନା କରିବା। ପିଏଲ୍ ପୁନିଆଙ୍କୁ ସ୍ପେଶାଲି ପଠାଯାଇଛି ଏ ଅଞ୍ଚଳ ନିୟୋଜନ ପାଇଁ। ସାର୍, ଆପଣ ଏ ଅଞ୍ଚଳରେ ବୁଲୁଛନ୍ତି, କେମିତି ସ୍ଥିତି ସାର୍ ରହିଛି, କ'ଣ ପ୍ରାଥମିକ ଆକଳନ ରହୁଛି?
ଆଉ କିଛି ଏରିଆ ଯେଉଁ ଅଛି ୱାଟର ଲଗିଂ ଅଛି, ଆଉ ଏବେ ପାଣି ରିସିଡ୍ ହେଉଛି। ଭାବୁଛି ଯେ ମାନେ ସନ୍ଧ୍ୟା ଯାଏଁ କିମ୍ବା କାଲି ଟିକେ ପରିସ୍ଥିତି ଠିକ୍ ହେବ। ତାପରେ ଯାହା ଡ୍ୟାମେଜ୍ ହେଇଛି କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଇଛି, ତାର ରିପେୟାର, ମେଣ୍ଟେନାନ୍ସ ଆଉ ରେଷ୍ଟୋରେସନ କରାଯିବ।
ସାର୍, କ୍ରପ୍ ଲସ୍ ବହୁତ ହେଇଛି ଆମେ ଦେଖୁଛୁ।
ତାର ପୁରା ଆସେସମେଣ୍ଟ କରାଯିବ। ଏବେ ଯେହେତୁ ରେଷ୍ଟୋରେସନ ଓ ରିଲିଫ ଉପରେ ପ୍ରଶାସନର ଗୁରୁତ୍ୱ ଅଛି, ଖୁବ୍ ଶୀଘ୍ର ଆଜି ମଧ୍ୟ ପ୍ରଶାସନ ଗୋଟେ ତାଙ୍କର ପ୍ଲାନିଂ କରିବେ ଫର ଆସେସମେଣ୍ଟ। ତ ଏଜ୍ ଅଫ୍ ନାଉ ଆମର ରିଲିଫ ଆଉ ମାନେ ରେସ୍କ୍ୟୁ ତ ଏବେ ସବୁ ହେଇଗଲାଣି, ରିଲିଫ ଆଉ ରେଷ୍ଟୋରେସନ ଉପରେ ଗୁରୁତ୍ୱ ଅଛି।
ସାର୍, ଲୋକ କହୁଛନ୍ତି ଯେ ଆର୍ଟିଫିସିଆଲ ଅବଷ୍ଟ୍ରକ୍ସନ ହେଇଛି, ଅବଷ୍ଟାକଲ ସୃଷ୍ଟି ହେଇଛି ଏବଂ ପ୍ରତିବନ୍ଧକ ଯେତେବେଳେ ପାଣି ଯାଇପାରୁନି ସେଠି ବ୍ଲକେଜ ହେଉଛି। ତାକୁ ସାର୍ କେମିତି ଦେଖୁଛନ୍ତି? ତାର ପରମାନେଣ୍ଟ ସଲ୍ୟୁସନ ଲୋକ ଦାବି କରୁଛନ୍ତି।
ହଁ, ନିଶ୍ଚୟ ସେଟା ଯୋଉ ଲୋକ କହୁଛନ୍ତି ଆମେ ଶୁଣିଲୁ। ଆମର କନସର୍ନ ଅଫିସର୍ସ, ଇଞ୍ଜିନିୟର୍ସ ଏଠି ଅଛନ୍ତି, ସେମାନେ ବି କିଛି ପ୍ଲାନ୍ କରିଛନ୍ତି। ଆଉ ଯାହା ଯାହା ଫିଡବ୍ୟାକ୍ ମିଳିଛି ତାଙ୍କୁ ଇନକର୍ପୋରେଟ୍ କରିକି ଯେ କେମିତି ଆମେ ତାଙ୍କୁ ପରମାନେଣ୍ଟ ସଲ୍ୟୁସନ କିମ୍ବା ତାଙ୍କୁ କେମିତି ମିନିମାଇଜ କରିପାରିବା, ଯେହେତୁ ଏଇଟା କମ୍ପ୍ଲେକ୍ସ ମାନେ ରିଭର ସିଷ୍ଟମ ଅଛି, ଆଉ ତାର ମିନିମାଇଜ କେମିତି କରାହବ ତା ଉପରେ ଆମର ଗୁରୁତ୍ୱ ରହିବ।
ଧନ୍ୟବାଦ। ଜିଲ୍ଲାପାଳ ପ୍ରତିକ୍ରିୟା ନେଇଯିବା। ସାର୍, କ୍ରପ୍ ଲସ୍ କେତେ ଆକଳନ ସାର୍ କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପୁରା ଆକଳନ ତ କରାଯାଇନି, ଗୋଟେ ଇନିସିଆଲ ପ୍ରାଇମା ଫେସି ଆସେସମେଣ୍ଟ କରାଯାଇଛି। ପାଖାପାଖି 24,155 ହେକ୍ଟର୍ସ ଚାଷ ଜମି ଆଫେକ୍ଟେଡ୍ ହେଇଛି ବୋଲି ଯାହା ଆକଳନ କରାଯାଇଛି। ଏଇଟା ଗୋଟେ ଇନିସିଆଲ ଆସେସମେଣ୍ଟ କରାଯାଇଛି। ତାପରେ ଯେତେବେଳେ ଆକ୍ଚୁଆଲ ଆସେସମେଣ୍ଟ କରାଯିବ jointly by the agriculture department officials ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ତେଣୁ ସେଟା ଆକ୍ଚୁଆଲ ଆସେସମେଣ୍ଟ ଆସିବ। ବର୍ତ୍ତମାନ ଆମର ଫୋକସଟା ହେଉଛି ଅନ୍ ରେଷ୍ଟୋରେସନ ଏବଂ ଲୋକଙ୍କୁ କିଭଳି ଭାବରେ ପୁଣି ଥଇଥାନ କରିବା, ରିହାବିଲିଟେସନ, ରେଷ୍ଟୋରେସନ ଠିକ୍ଠାକ୍ କରିବା। ପାଣି ନିଶ୍ଚିତ ଭାବରେ ଲୋକମାନଙ୍କୁ କ୍ଷତିଗ୍ରସ୍ତ କରିଛି, ୱାଟର ଲଗିଂ ହେଇଯାଇଛି, ଲୋକମାନେ ଅନେକ ସମସ୍ୟା ଭୋଗିଛନ୍ତି, ତାର ଆମେ ଆକଳନ କରୁଛୁ। ଯୋଉଟା ଆପଣ ପଚାରୁଥିଲେ, ଆମେ ତାର ମଧ୍ୟ କିଭଳି ଭାବରେ ଲଙ୍ଗ ଟର୍ମ ସଲ୍ୟୁସନ କରିହେବ ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଶେଷ ପ୍ରଶ୍ନ ସାର୍, ଚାଳ ଘର ଗୁଡ଼ିକ ବେଶ ନଷ୍ଟ ହୋଇଯାଇଛି, ଭାଙ୍ଗିଯିବାର ଆଶଙ୍କା ରହିଛି, କ'ଣ ସାର୍ ସେମାନଙ୍କୁ ଆପଣଙ୍କ ବାର୍ତ୍ତା ରହିବ? ସରକାର ପହଞ୍ଚିବେ, କୋଠା ଘର ମିଳିବ ସାର୍?
ହଁ, ନିଶ୍ଚିତ ଭାବରେ ତାଙ୍କୁ ଯେଉଁମାନଙ୍କର ଚାଳ ଘର ଭାଙ୍ଗି ଯାଇଛି ତାଙ୍କ ପାଇଁ ଏବେ ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ ଆରମ୍ଭ ହେବ। ଆଜି ଆମେ ଗୋଟେ ଇନିସିଆଲ ମିଟିଂ ମଧ୍ୟ କରୁଛୁ ୱିଥ୍ ଅଲ୍ the district ମାନେ ବ୍ଲକ ଲେଭେଲ ଅଫିସିଆଲ୍ସ। କଲା ପରେ ତାପରେ ଆମେ ତାଙ୍କୁ ପଠେଇବୁ, ଟିମ୍ସ ଗୁଡ଼ା ପଠେଇବୁ, କ'ଣ କ'ଣ ଡ୍ୟାମେଜ୍ ହେଇଛି ଦେଖିବେ ଏବଂ ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଥିବ, ପାର୍ସିଆଲ ଡ୍ୟାମେଜ୍ ହେଇଥିବ, ତାର ଆସେସମେଣ୍ଟ କରିକି ତାଙ୍କର ସୁବିଧା ଦିଆଯିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଇଡ୍କୋର ଏମ୍ଡି ତଥା ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ ଆଇଏଏସ୍ ଅଫିସର ପିଏଲ୍ ମୁନିଆ ଏବଂ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଥିଲେ। ବଡ଼ କଥା ସୂଚନା ଦେଇଛନ୍ତି, ସ୍ଥାୟୀ ସମାଧାନ କରାଯିବ। ଭଦ୍ରକରେ ଯେଉଁ ପ୍ରାକୃତିକ ଉପାୟରେ ଯେଉଁ ଯେତେବେଳେ ପାଣି ଆସୁଛି ତାର ପଥରୋଧ ହେଉଛି, ଯେଉଁଥିପାଇଁ କି କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ତାର ସ୍ଥାୟୀ ସମାଧାନ କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ 24,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଜଳମଗ୍ନ ଅବସ୍ଥାରେ ଅଛି, ସେ କଥା ମଧ୍ୟ ଜିଲ୍ଲାପାଳ କହିଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।